କାହିଁ କହୁଛୁ ବାପା, ଖାଇବାକୁ ତ ଗଣ୍ଡା ମିଳୁନେଇ। ଆଉ ସେଇ ଚୁଡ଼ା ଫୁଡ଼ା କ'ଣ ଆଣିଥିଲେ ସେଇଆକୁ ଖା ପିଅ କରୁଛନ୍ତି। ଚୁଲି ତ ସାଡ଼େ ତ ଘର ଦୁଆର ଭାଗିଛି, ଆଉ ରୋଷେଇ କରି ଖାଇବେ କେଉଁଠି?
ଏକର ଏକର ଜମି ଧୋଇ ଧାଆ ଯାଇ ଆମର ବର୍ତ୍ତମାନ ସବୁ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ କ'ଣ କରିବୁ ମଧ୍ୟ ଆମେ ଚିନ୍ତା କରିପାରୁନାହୁଁ। ଆମ ଘର ଦ୍ୱାର ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ଆମେ ଏହି ପ୍ରକାର ପରିସ୍ଥିତି ନେଇ ଗତି କରୁଛୁ।
ଏବେ ବି ପାଣି ଘେରରେ ଅଛନ୍ତି ବାଲିପାଟଣା ଅଞ୍ଚଳର ଅନେକ ବାସିନ୍ଦା। ଆମେ ବର୍ତ୍ତମାନ ଅଛୁ ଏବେ କୁରିଞ୍ଜିପୁର ପଞ୍ଚାୟତର ଦଳକସଟି ଗ୍ରାମରେ। ସିଧାସଳଖ ଯାହାକି ଆମେ ବର୍ତ୍ତମାନ ଭିଜୁଆଲ ଦେଖେଇବୁ ଯେ ବର୍ତ୍ତମାନ ଏଠାକାର ସ୍ଥିତି, ଏ ଦଳକସଟି ଗ୍ରାମର ସ୍ଥିତି କ'ଣ ରହିଛି। ବର୍ତ୍ତମାନ ଦେଖିବେ, ମୁଁ ମଧ୍ୟ ଏବେ ବର୍ତ୍ତମାନ ଯାହାକି ପାଣି ପେଟେ ପାଣିରେ ଅଛି। ଭିଜୁଆଲ ଦେଖାଉଛନ୍ତି ରଞ୍ଜନ, ଯିଏକି କ୍ୟାମେରା ପର୍ସନ। ଦେଖୁଛନ୍ତି, ଇଏ ଗାଁଟି ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ଜଳାର୍ଣ୍ଣବ ହୋଇକରି ଅଛି। ତ ଯୁଆଡ଼େ ଦେଖିବ ଖାଲି ପାଣି ହିଁ ପାଣି। ବର୍ତ୍ତମାନ 6 ଦିନ ବିତି ଯାଇଛି, ବନ୍ୟା ଭିତରେ ଦୁର୍ଦ୍ଦଶା ଲୋକଙ୍କର ବଢ଼ି ଚାଲିଛି। ତ ପାଣିକୁ ନେଇ ଯଦି ଦେଖିବେ, ଏବେ ବି ପାଣି ତାଙ୍କ ଘର ଦୁଆରେ ରହିଛି। ଘର ଦୁଆରେ ପେଟେ ଉଞ୍ଚରେ ପାଣି ରହିଛି, କାହିଁକିନା ଘରୁ ବାହାରିବା ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ମୁସ୍କିଲ ହେଉଛି। ତ ଖାଇବା ପିଇବା କଥା ଯଦି କହିପାରିବା, ଚାଷ ଜମି କଥା କହିବା, ଜୀବଜନ୍ତୁଙ୍କ କଥା ଯଦି କହିପାରିବା, କେଉଁଠି ନା କେଉଁଠି ସେମାନେ ସମସ୍ୟା ଘେରରେ ହିଁ ଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କିଛି ଗ୍ରାମବାସୀ ଯାହାକି ଅଛନ୍ତି, ଯେଉଁକି ଏଠି ସେମାନେ ରହୁଛନ୍ତି। ଭିଟାମାଟିକୁ ତ ଛାଡ଼ି କୁଆଡ଼େ ଯାଇପାରୁନାହାନ୍ତି, କାହିଁକିନା ପାଣି ଘେରରେ ସେମାନେ ଅଛନ୍ତି। ଏହା ସହିତ ଘରର ଚିନ୍ତା କଥା, ଛୋଟ ପିଲାମାନଙ୍କ କଥା ଯଦି କହିପାରିବା, ସେ କଥାରେ ମଧ୍ୟ ଦେଖନ୍ତୁ, ପାଣି ବର୍ତ୍ତମାନ ଯେହେତୁ 6 ଦିନ ହୋଇଗଲାଣି, ପାଣି କମିବାର ମଧ୍ୟ ନାଁ ଧରୁନି। ପାଣି ଭିତରେ ସେମାନେ ଏବେ ବି ମଧ୍ୟ ଯାହାକି ଜୀବନ ବିତାଉଛନ୍ତି। ଆମେ କିଛି ଲୋକ ଅଛନ୍ତି, ଲୋକଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ସବୁ ରହିଛି। ଆଜ୍ଞା, ବର୍ତ୍ତମାନ ଆପଣ ଏଇଠି ଅଛନ୍ତି, ଘରୁ ବାହାରିଲା ବେଳକୁ ପେଟେ ପାଣି, କୁଆଡ଼େ ଯାଉଥିଲେ, କ'ଣ ସବୁ?
ଆଜ୍ଞା, କୁଆଡ଼େ ଯାଇପାରୁନଥିଲୁ। ବର୍ତ୍ତମାନ 2 ଦିନ ମଧ୍ୟ ରୋଷେଇବାସ ମଧ୍ୟ କରିପାରୁନୁ, ଖାଇପାରୁନୁ, କିନ୍ତୁ ଗଭର୍ଣ୍ଣମେଣ୍ଟରୁ କିଛି ପାଇପାରୁନୁ। କିନ୍ତୁ ବର୍ତ୍ତମାନ ଏକର ଏକର ଜମି ଧୋଇ ଧାଆ ଯାଇ ଆମର ବର୍ତ୍ତମାନ ସବୁ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ କ'ଣ କରିବୁ ମଧ୍ୟ ଆମେ ଚିନ୍ତା କରିପାରୁନାହୁଁ। ଆମ ଘର ଦ୍ୱାର ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ଆମେ ଏହି ପ୍ରକାର ପରିସ୍ଥିତି ନେଇ ଗତି କରୁଛୁ।
କେମିତି କେତେ ଅସୁବିଧା ହେଉଛି, ଜୀବଜନ୍ତୁ ଭୟ କଥା କୁହନ୍ତୁ।
ଅସୁବିଧା ତ କହିଲେ ଘରୁ ବାହାରିଲେ ଆମେ ପେଟେ ପାଣିରେ ଯାଉଛୁ। ପ୍ରତି ମୁହୂର୍ତ୍ତରେ ଜୀବଜନ୍ତୁଙ୍କ ଭୟ। ଗାଈ ଗୋରୁ ବି ବର୍ତ୍ତମାନ ଘର ଛାଡ଼ି ଅଲଗା ଜାଗାରେ ଗାଈ ଗୋରୁ ରହୁଛନ୍ତି। ତ ଆମେ ବି ନିଜେ ବଡ଼ ଠିକ୍ ଭଲ ଭାବେ ରୋଷେଇବାସ ଟିକେ କରିପାରୁନୁ। ଆଉ ଏଇଭଳିଆ ତ ଆମର ଗାଁର ଦେଖନ୍ତୁ ଲୋକମାନେ କିଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ସରକାର ଯଦି ଏହା ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତେ, ଏପର୍ଯ୍ୟନ୍ତ ରିଲିଫ୍ ଟିକେ ଠିକ୍ ଭାବରେ ଆମ ପାଖରେ ପହଞ୍ଚି ପାରୁନି। ତାପରେ ନ ଖାଇ ନ ପିଇ ଆମେ ଛୋଟ ପିଲାମାନଙ୍କୁ ଧରିକି ଯାହା ଜୀବନଯାପନ କାଳାତିପାତ କରିଦେବୁ।
ତ ଆମେ ଦେଖନ୍ତୁ, ବର୍ତ୍ତମାନ ଜଣଙ୍କ ଘରକୁ ଯିବା, ଯିଏକି ଦେଖିବେ ପାଣି ଦେଖିବେ ଯେହେତୁ ମାଡ଼ି ଯାଇଛି, ତାଙ୍କର ଘର ଯେଉଁ ରହିଛି ଟ୍ୟୁବୱେଲ୍ ରହିଛି, ଟ୍ୟୁବୱେଲ୍ ମଧ୍ୟ ବର୍ତ୍ତମାନ ଦେଖିବେ ପାଣି ବୁଡ଼ି ଯାଇଥିଲା। ଆଜି ଯାହା ଟିକେ ପାଣି କମିଛି। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା, ପାଣି ଯାହାକି ପିଇବା ପାଣିର ଅସୁବିଧା ରହିଥିଲା, କାହିଁକିନା ଯେହେତୁ ପାଣି ଏ ଯେଉଁ ରହିଛି ଚାପା କଳଟି ରହିଛି ତାର ବୁଡ଼ି ଯାଇଥିଲା। ବର୍ତ୍ତମାନ ସେଥିରେ ଭିଜୁଆଲ୍ ରହିଛି, ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜଣଙ୍କର ଘର। ଦେଖନ୍ତୁ, ଜଣେ ବୁଢ଼ୀ ମାଉସୀ ଜଣକ ମଧ୍ୟ ଏଠି ବସିଛନ୍ତି। ଯେହେତୁ ପାଣି ରହିଛି, ସେ ମଧ୍ୟ କୁଆଡ଼କୁ ଯାଇପାରୁନାହାନ୍ତି। ମାଉସୀ, ବର୍ତ୍ତମାନ 6 ଦିନ ହେଲାଣି, କିନ୍ତୁ କେତେ ଅସୁବିଧାରେ ଅଛ?
କାହିଁ କହୁଛୁ ବାପା, ଖାଇବାକୁ ତ ଗଣ୍ଡା ମିଳୁନେଇ। ଆଉ ସେଇ ଚୁଡ଼ା ଫୁଡ଼ା କ'ଣ ଆଣିଥିଲେ ସେଇଆକୁ ଖା ପିଅ କରୁଛନ୍ତି। ଚୁଲି ତ ସାଡ଼େ ତ ଘର ଦୁଆର ଭାଗିଛି, ଆଉ ରୋଷେଇ କରି ଖାଇବେ କେଉଁଠି କହୁନ?
ପାଣି ଆଗରୁ ତମେ ଏମିତି କେତେ ପାଣି ଦେଖିଥିଲ?
ନାଇଁ, ଏତେ ପାଣି ହେଇନେଇ, ଏଇ ବର୍ଷ ବେଶୀ ପାଣି ହେଇଗଲା। ହଁ।
କ'ଣ ମାନେ କେମିତି ସବୁ ଚଳୁଛ ଏବେ?
କ'ଣ ଚଳିବୁ ଆଉ କେମିତି? ରୋଷେଇ ତ ନାହିଁ, ରୋଷେଇବାସ ତ ନାହିଁ, ସେଇ ଜଳଖିଆ ପତ୍ର ଖାଇକିରି ବଇଛନ୍ତି, ଆଉ କ'ଣ କରିବା ଆଉ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଅନ୍ୟପଟେ ଏପଟର ସାହିର ଭିଜୁଆଲ୍ ଦେଖେଇବି। ଯାକି ଦେଖିବେ କି ଏ ଭିଜୁଆଲ୍ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ଚାଳ ଘର ରହିଥିଲା, ସେ ଚାଳ ଛପର ଘର ବୁଡ଼ି ଯାଇଥିଲା ପାଣିରେ। ତ ବର୍ତ୍ତମାନ ସେଥିରେ ସେମାନେ ଯେହେତୁ ପାଣି କମୁଛି, ଯେ ଭିତରେ ରହିବାଟା ଯେଉଁ ଅସୁବିଧା ହେଉଛି, କିନ୍ତୁ ଯେହେତୁ ପାଣି ଭର୍ତ୍ତି ହୋଇଥିଲା, ଜୀବଜନ୍ତୁର ଭୟ ରହିଥିଲା। ବର୍ତ୍ତମାନ ସେଥିରେ ଯେତେବେଳେ ପାଣି କମିବ, ତ କମିବା ଫଳରେ ଅନ୍ୟପଟେ ତାଙ୍କର ଦୁର୍ଦ୍ଦଶା କଥା ଯଦି କହିପାରିବା, ଦେଖନ୍ତୁ ଠିକ୍ ସେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁକି ବାସନକୁସନ ସେଇଟା ବି ପଡ଼ି ରହିଛି, ବାସନ ଧୋଉଛନ୍ତି। ଆଉ କିଛି ସମୟ ପରେ ଯେହେତୁ ଉଚ୍ଚା ଜାଗାରେ କେଉଁଠି ସୁବିଧା ଦେଖି ରୋଷେଇବାସ କରିବେ ଦୁଇ ମୁଠା ଖାଇବା ପାଇଁ। ଅନ୍ୟପଟେ ଦେଖିବେ କି ପାଣି ଯେତେ କେବେ କମିବ, ସେମାନେ ମଧ୍ୟ ଚିନ୍ତା ଗୋଟେ ପ୍ରକାର ଚିନ୍ତା ଆଉ ଚିନ୍ତିତରେ ଅଛନ୍ତି, କାହିଁକିନା ପାଣି ଯେତେ ଶୀଘ୍ର କମିବ ହୁଏତ କିଛି ସଉଦା କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଆଣିବେ, ବଞ୍ଚିବେ। ତ ଆଉ ଜଣେ ଲୋକ ମଧ୍ୟ ଅଛନ୍ତି, ଆମ ତାଙ୍କର ପ୍ରତିକ୍ରିୟା ନେବା। ଇଏ ଦେଖନ୍ତୁ, ଅନ୍ୟପଟେ ଏ ଯେଉଁ ଚିତ୍ର ରହିଛି, ଏ ଚିତ୍ର ହିଁ ବୟାନ କରୁଛି କେତେ ସେମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ପରିବାର?
ବହୁତ ବହୁତ ଦୁଃଖରେ କିନ୍ତୁ ରହିଛୁ ଆମେ। ତେଣୁ ଖାଦ୍ୟପେୟ କିଛି ସରକାରଙ୍କ ତରଫରୁ ମିଳିପାରୁନି, ରନ୍ଧନ ଖାଦ୍ୟ। 2 ଦିନ ହେଲା ପୁରା ଉପାସ ରହିକି ସେମିତି ଚୁଡ଼ା, ସରକାରଙ୍କ ତରଫରୁ ଯେଉଁ ଚୁଡ଼ା ମିଳିଥିଲା, ସେ ଚୁଡ଼ା ଖାଇକି 2 ଦିନ ଦିନ କଟେଇଲୁ। ତେଣୁ ଉଠା ଚୁଲି କରିକିରି ସେମାନଙ୍କୁ ରୋଷେଇବାସ କରିକି ଆମେ ଖାଉଛୁ 2 ଦିନ ହେଲା ଆଉ।
ତ ଦେଖନ୍ତୁ, ଗୋଟେ କଥା ହେଲା କି ଯେହେତୁ ମୁଖ୍ୟମନ୍ତ୍ରୀ ରିଲିଫ୍ ଘୋଷଣା କରିଛନ୍ତି, 15 ଦିନ ପାଇଁ ଶୁଖିଲା ଖାଦ୍ୟ ଦିଆଯିବ, ପରବର୍ତ୍ତୀ ସମୟରେ କେଉଁଠି କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯିବ, ପରବର୍ତ୍ତୀ ସମୟରେ ଯାହାକି କ୍ଷତିପୂରଣ ଘୋଷଣା କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ଏ ଯେଉଁ ବନ୍ୟା ପ୍ରଭାବରେ ଏଭଳି ଅସୁବିଧା ସମୟରେ ପୁଣି ଥରେ ଯେହେତୁ ବର୍ଷାର ଆସୁଛି, ବର୍ଷା ହେଉଛି, କେଉଁଠି ନା କେଉଁଠି ଆହୁରି ଯେଉଁ ଦୁଃଖକୁ ଆଉ କଷ୍ଟକୁ ଦ୍ୱିଗୁଣିତ କରିଦେଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ବଦ୍ରିନାରାୟଣ ମହାପାତ୍ର ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।